ଏତିକି?
ହଁ, ଆଉ ଟିକେ ପକା।
ଏତିକି?
ଆଉ ଟିକେ ନାକୁ।
ଏତିକି?
ଆଉ ପକଉନୁ।
ଆଉ ପକେଇବି?
ହଁ, ଥାଉ।
ହଁ, ହେଇଗଲାଣି। ଏଇନା ପୋଡ଼ିବୁ ନା କାଟିଦେ।
ପେଟି ଆଣିଛି ଛଅଟା, ଦି ଜଣଙ୍କର ଦିଟା।
ଭଲ କି ଲିଗାଟେ ଦେଲେ ଗୁଡ଼ାକ କନ କନ କାଇଁ ହଉଛୁ?
ଆଉ ତାର ଦିଟା ନଥାନ୍ତା।
ତୁ ଖାଇଥାନ୍ତୁ ନୁହଁ।
ବଢ଼େଇ ଦେଇଥିଲି ବା ଆଗରୁ।
ହାତରେ ପକେଇଦେଲୁ, ହାତ ତ ହେଇଯିବ। ସବୁ ଖାଇବା ପାଇଁ ରେଡ଼ି ହେଇଗଲା, ତୁ ଖାଇବୁନୁ?
କାଲ ଯାହା ହଉଛି, ଆଇଁଷ ଖାଇବାକୁ ଉଠୁ ଉଠୁ ଉଠୁ।
ମାଛ ଫ୍ରାଏ ଖାଇବୁ ନା ଛଣା ମାଛ ଖାଇବୁ କହ?
ନାଇଁ, ମୁଁ ଏବେ ଆଇଁଷ ଖାଇବିନି ସକାଳୁ।
ହେ, ଛାଡ଼ ଖାଇଦେବା।
ହଁ, ଭଲ ଲାଗୁଛି ଖାଇବାକୁ। ଛାଡ଼, ମୁଁ ନମସ୍କାର କରେ ଠାକୁରଙ୍କୁ। ହଁ, ଲୁଣ ଖାଇବି ବୋଲି ଆଉ ଲୁଣ କେତେବେଳେ ଆଣିବ ଖାଇବାକୁ? ତୋର ମନେ ପଡ଼ିବ ଲୁଣ ଆଣିବାକୁ, ସେମିତି ଖାଇଯା ବିନା ଲୁଣରେ। ସେ ଯେଉଁ ଖାଇବା ଭିଡ଼ିଓରେ ବସି ସବୁବେଳେ ଦେଖୁନୁ, ସେଇଥିପାଇଁ ତୋର ଗୋଟିକିଆ ମାଛ ଖାଇବାକୁ ଇଚ୍ଛା ହେଉଛି। ଖାଇଦେଲୁନି, କାଟିବା ପିସ୍ କାହିଁ କାଟିକି ଆଣିଥିଲା ସେ? ଏମିତି ଖାଇଦେଇଥାନ୍ତା।
ମୋର ଭାରି ଇଚ୍ଛା ସେମିତି ଖାଇବାକୁ।
ଖାଉନୁ ସେମିତି। ସକାଳୁ ପଖାଳ ମାଛ ଖାଇଲାଣି ଯାହା ହଉଛୁ। ଧଣିଆ ପତ୍ର ମନେ ସେଇଟା ଖାଇବୁ, ଚକୋଲେଟ୍ ନଷ୍ଟ ହେଉଛି, ଆଣୁଛୁ କାହିଁକି ଖାଇବୁ?
ଖାଇ ନହେଲେ ମୁଁ ଖାଇଥାନ୍ତା।
ଛାଡ଼ ଖାଇ ତ, ଛାଡ଼ ଖାଇ ଲେଖା ହେଇଛି ଆଉ ଛାଡ଼ିକି ଖାଅ ଲେଖା ହେଇଛି ତା ଦେହରେ। ତାଙ୍କ ଧରିକି ଖାଉଛୁ ଆକେ। ଛାଡ଼ ଖାଇ ସକାଳ ଆର ଯାହା ହେଉଛି, ରାତିଠୁ ଶୋଇନି କିଛି, ଆଉ ଶୋଇ ଫୋଇ ଦଉନି।
ନା ବା।
ମାଛ ମାଂସ ଖାଇବ ବୋଲି। ଚକନୁ।
ନା, ଦେଇନି। ସେମିତି ଖା, ଗରମ ଭଲ ଲାଗୁଛି। ହେଲା, ଲୁଣଟା, ଲୁଣ ଲୁଣଟା, ଲୁଣ।
କଣ ଅଛି ମାଛ ଟେଷ୍ଟ?
ମନ ତ ନାହିଁ, ମାଛ ତ ଖାଉଛି ଆଉ।
ନେ, ମାଛ ହେରିକା ପକେଇଛି।
କହିଲେ ଲୁଣ।
ଲୁଣ ଆଣିନ?
ଖାଇବ ବି କହି ପଳେଇଲି, ମୁଁ କେତେ ଆଣିଲି? ରସୁଣ ଆଣିଛି।
ମୁଁ ଖାଏ, ଇଏ ହେଉଛି ମତେ ନହେଲେ ଖାଇଦେବ କେତେବେଳେ।
ଖାଇବୁ।
ବାଇଗଣ, ତୁ ଶୋଇଛୁ କାହିଁକି? ଶୋଇଛୁ, ଉଠିନି ଆଉ ଉଠି ଯାଉନ, ଆସି 9ଟା 10ଟା ହେଲାଣି।
ଯାହା ହେଉଛି ତୁ ଲଙ୍କା ଝୋଳ କରିଥିଲା ମା।
ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ମସଲା ଭଲ ଲାଗୁଛି।
आप जिस व्यक्ति को कॉल कर रहे हैं वह उत्तर नहीं दे रहे हैं। कृपया कुछ समय पश्चात प्रयास करें। The person you are calling is not answering. Please try later.
ତୁ ତାଙ୍କ ଭଳିଆ ଖାଇପାରିବୁନି। କଶ୍ମୀର କାଳି ଏଡ଼ିକି କଣ୍ଟା କାଟୁଛି, ଏଡ଼େ କଣ୍ଟା ଚୋବେଇ ଦଉଛନ୍ତି। ଛି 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 ଛି।
ତମ ଆଜି ଛାଡ଼ଖାଇରେ ଆଜି କେମିତି ଲାଗୁଛି?
ବେକାର ଲାଗୁଛି।
ମାଛ ମସଲା ଭଲ ଲାଗୁଛି। ଏଇ ଯୋଉ କଦଳୀ ଥୁଆ ହେଇଛି।
ଆଉ କ'ଣଟା, କ'ଣ କଥା ମୁଁ ପଚାରିଲି କି?
ମାନେ ଏଇ ମସଲାଟା ଭଲ ଲାଗୁଛି, ମାଛ ଭଲ ଲାଗୁନି ତାକୁ।
ଆଉ
ଆଇଁଷ ଖାଇନି ନା ମାସେ ହେଲାଣି, ଆଇଁଷ ଟେଷ୍ଟ ଭୁଲିଗଲାଣି, ଭଲ ଲାଗୁନି ଖାଇବାଟା। ପାଞ୍ଚ ଦେଇଦିଅ ଶୋଭା ମାକୁ ଦେବୁ। ମା ଯାଉଛି, କଣ ବୁଝିପାରୁନୁ? ଏଇ ଯୋଉ ଟାଙ୍ଗୁଟା ବସି ଥୁଆ ହେଇଛି, ସରିଗଲାଣି।
ଏଇଠି।
ଶୋଭା ମାକୁ ଦେଇଦିଅ ନା, ମତେ କାଇଁ ଦଉଛୁ?
ସେ କାଇଁ ଭଲ ଅଛି, ମୁଁ ଏକା ଗୋଟା ଖାଉଥିଲି, ଥାଉ। ସେ ନହେଲେ କାଲିକି ଯଦି ହେଇଯାଇଥିବ କାଲି। ମୋ ଫୋନଟା କାଇଁ
ଆକୁ ପକା, ଆକୁ ପକା ଆଗେ।
ଦହିଟା ବୋଇଗଲାଣି।
ଏବେ ଅଣେଇ ହେଇଗଲା କେମିତି ବେ?
ମାଛ ରାତିରେ ଖାଇବ, ରାତିରେ ସିନା ଚିକେନ ସେ ଖାଇଛି ବା।
ସେଇଠି ବ ଗିଳିବୁ।
ନାଇଁ, ମୁଁ କରୁଛି, ଖା। ଖାଇବୁ ନା?
ଏ ଝରକା ଫରକା ଦେଇଛି ନା, ଅନ୍ଧାର ରୁମଟା ଦେଖାଯାଉଛି, କେମିତି ଦେଖାଯିବ?
ହଁ।
ଝରକା ଫରକା ବନ୍ଦ ଅନ୍ଧାର।
କେତେ ଦିନ ଠାକୁର ରହିଲେ ମତେ କହୁଛନ୍ତି ଆଣିବେ। କୋଉ ବାଜା?
ମେଲୋଡ଼ି ଗଲେନି?
ମତେ କହୁଛନ୍ତି ଆଣିବେ ନାହିଁ। ଆଉ ଏପାଟେ
ଯାଉ ବେଲେ ଦେଖିବାକୁ ପଡ଼ିବ।
ଇଏ କଣ ହଉଛି?
ନ ଗଲେ ବି।
ଏଇଟା ଶ୍ରୀରାମ। ସନ୍ତୋଷୀ। ସନ୍ତୋଷୀ।
ମା ସନ୍ତୋଷୀ।
ଭଲ ବଜାଏ।
ମଟନ।
ଖାଉଛନ୍ତି କଂସାରେ ଥୁଆ ଖାଉନ।
ଯୋଉ ଇଏ
ଖାଉନ ତା ଦେହରୁ।
କଲିଜା ଆସିବ।
କଲିଜା ମାଛ ଦେଇନି ତ।
ସେ ତ ଆନ୍ଧ୍ରପ୍ରଦେଶର।
ଦେଇନି ମା।
ମଟନ ଭଲ ଅଛି।
ସାଉଥର।
ଆଁ, ବାକି ଖୁସି ହେଇକିନା।
ଏ ପିସ୍ ତ ଖାଉ ଟିକେ ସରି ସରି।
ନା, ମୋ ମାମା କହୁଛନ୍ତି ତ ବାହାଘର ଶ୍ରୀ ଦୁର୍ଗା ଆସିବ। ଶ୍ରୀ ଦୁର୍ଗା ଆସିବ ଆନ୍ଧ୍ରପ୍ରଦେଶ। ନଉଛି ପା।
ଏ ସବୁ ଜାଣିଥବ।
ତରକାରୀ ଦେ, ତରକାରୀ ଦେ, ମୁଁ ଖାଇବିନି ଟିକେ। ତୋର କାଇଁ ଦଉଛୁ?
ଖାଇବାକୁ ଆସୁନୁ ଆଉ ଫୋନ୍ ମାରି ଉଠେଇଲୁନୁ। କେତେବେଳେ ଦେଖୁନୁ, କେତେ ଫୋନ୍ ନଥିଲି।
କାଲି ଯୋଉ ବାଜା ବନ୍ଦ ହେଇଗଲାଣି।
ଖାଉଛି।
କାଲି ଯୋଉ ଡିଜେ ଯୋଉ ବନ୍ଦ ହେଇଗଲାଣି 10ଟା ବେଳକୁ ବିମଲ ବଜେଇଲା, ତା ବାଜା ରହିଲେ ବଜେଇବ ନା।
ଅଳ୍ପ ଖାଇଯିବା।
ସେ ରହିଲା, ଲୋକଟା ଯୋଉ କହିଲା ଜମା ଭଲ ଭଲ ବଜଉନୁ, ତୋର ପୁରା ଜିରୋ।
କଣ?
ବିମଲ ଶୁଣିଲା ଆଉ
ପ୍ରେମାକୁ ଅସୁବିଧା କଣ ହଉଛନ୍ତି?
ମାନିବାକୁ ପଡ଼ିବ, ତମେ ଏତେ ଲୁଣ ଖାଉଛ।
ମଟନ ବି ଖାଉ, ଚିକେନ ଖାଇବେ।
କଣ ହେଲା ଯୋଉ ବାଟ?
रुको जरा, सबर करो।
ନେଲ ପଲିସ ମାତ୍ର 30 ଟଙ୍କା। ନେଲ କଟର ମାତ୍ର 30 ଟଙ୍କା। ମିରର ମାତ୍ର 30 ଟଙ୍କା। ଫାଇବର ଚାମଚ 30 ଟଙ୍କାରେ। କଲର ପେନସିଲ
ଦବୁ ମତେ?
ପେନ୍ 30 ଟଙ୍କା।
ମତେ ଖେଳେଇବୁ?
ଫଟୋ ଆଲବମ।
ମତେ ଖେଳେଇବୁ ସାଙ୍ଗରେ? ଡକ୍ଟର, ଡକ୍ଟର।
ଲୁଡୋ, ଚେସ୍।
ଗେଲି।
ଫାଇବର।
ବସ। ଏ ଗେଲି, ଗାଡ଼ି ଚଲେଇବ। ଗାଡ଼ିରେ ବସିବି, ଗାଡ଼ିରେ ବସିବି। ଗାଡ଼ି ଚଲା, ଗାଡ଼ି ଚଲା। ସିଏ ଠିକ ଚଲାଉଛି, ଏକ୍ସାଇଟେଡ।
ଗେଲି ଚଲାଉଛୁ। କିଏ ଠିଆ ହେଇଛି ତୁ? ସେ ଦୋଳି ଠିଆ ହେଇଛି, ବୁଲୁନି। ଲୋକ ବଇଛନ୍ତି ତା କିନ୍ତୁ। ସିଏ ଆଜି ଗାଡ଼ି ସବୁ ଚଲେଇଦବ, ସବୁ ଗାଡ଼ି ଚଲେଇ ତୁ ଆମର ସବୁ ଗୋଟେ ଥରେ ବସିଯା। ପଇସା ବସୁଲ ଛୁଆଟା ନା।